राधे मेरी स्वामिनी, मैं राधे को दास। जन्म जन्म मोहे दीजियो श्री वृंदावन वास। श्री वृंदावन वास। राधा तो बड़ भागिनी, कौन तपस्या की। राधा तो बड़ भागिनी, कौन तपस्या की। तीनों लोक की नाथ है, सो तेरो आधीनी, सो तेरो आधीनी, सो तेरो आधीनी। ପ୍ରାତସ୍ମରଣ ପ୍ରାତବନ୍ଦନ ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟ ବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାୟକ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୟରେ ଅନନ୍ତ କୋଟି କୋଟି ପ୍ରଣାମ। ଏବଂ ପ୍ରିୟ ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ତମାନେ, ସମସ୍ତ ଜ୍ଞାନୀମାନେ, ସମସ୍ତ ପଣ୍ଡିତମାନେ ଏବଂ ସମସ୍ତ ବୈଷ୍ଣବମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତର 75ତମ କଥାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ସମସ୍ତଙ୍କୁ ଅଭିନନ୍ଦନ, ସମସ୍ତଙ୍କୁ ବନ୍ଦନ, ସମସ୍ତଙ୍କୁ ପଦତଳେ ପ୍ରଣାମ, ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ତେବେ ଚାଲନ୍ତୁ ଆମେ କଥାରେ ପ୍ରବେଶ କରିବା। କାଲି କଥାକୁ ଶ୍ରବଣ କରୁଥିଲେ ଭଗବାନ ଶ୍ରୀରାମ କିଭଳି ଭାବରେ ବାଲଲୀଳା କରୁଛନ୍ତି ଏବଂ ସମସ୍ତ ଅବଧବାସୀ ଏବଂ ସମସ୍ତ ଅଯୋଧ୍ୟାବାସୀ ଏବଂ ରାଜା ଦଶରଥ, ମା କୌଶଲ୍ୟା, କୈକେୟୀ, ସୁମିତ୍ରା ଏ ସମସ୍ତେ ଆନନ୍ଦରେ ବିଭୋର ହେଇଯାଉଛନ୍ତି। କଣ ନା ପିଲାମାନଙ୍କର ବାଲଲୀଳା କଥାକୁ ସବୁ ଦେଖିକି ଶୁଣିକିନା। ତେବେ ଚାଲନ୍ତୁ ଆଜି ଦୋହା ସଂଖ୍ୟା ବାଳକାଣ୍ଡ ଦୋହା ସଂଖ୍ୟା 200ରୁ ଆଜି କଥାକୁ ଯିବ। ନା ପ୍ରେମ ମଗନ କୌଶଲ୍ୟା ନିଶଦିନ ଯାତନ ଜାନ, ସୁତ ସ୍ନେହ ବସ ମାତା ବାଲ ଚରିତ କର ଗାନ। କୌଶଲ୍ୟା ପ୍ରେମରେ ମଗ୍ନ ଥିବାରୁ କେତେବେଳେ ଦିନ ଯାଇ କେତେବେଳେ ରାତି ଆସେ ଜାଣିପାରୁନଥିଲେ। ପୁତ୍ରର ସ୍ନେହବଶ ହୋଇ ସେ ତାର ବାଳ ଚରିତ୍ର ହିଁ ଗାଉତନ। ଯେଭଳି ଭାବରେ ଭଗବାନ କୃଷ୍ଣଙ୍କର ଆବିର୍ଭାବରେ ମା ଯଶୋଦା କେତେବେଳେ ତାଙ୍କ ଦିନ କରୁଥିଲା ମା ଯଶୋଦା ମଧ୍ୟ ଜାଣିପାରୁନଥିଲେ। ଆଜି ସେଇ ଭାବ ସେଇ ଭଗବାନ କଣ କରୁଛନ୍ତି ନା ଶ୍ରୀରାମ ରୂପରେ ଆଜି ଅଯୋଧ୍ୟାରେ ଜନ୍ମ ଅବଧରେ ଜନ୍ମଗ୍ରହଣ କରି ମାତାମାନଙ୍କୁ ଆନନ୍ଦ ପ୍ରଦାନ କରୁଛନ୍ତି, ମାତା ପିତାକୁ ଆନନ୍ଦ ପ୍ରଦାନ କରୁଛନ୍ତି। କେତେବେଳେ ଦିନ ଯାଉଛି, କେତେ ରାତି ଯାଉଛି, କେବଳ ସେଇ ପିଲାମାନଙ୍କ କଥା, ସେଇ ବାଳ ଲୀଳା କଥା ଭାବି ଭାବି ତାଙ୍କ ଦିନ ରାତି ହିଁ କଟି ଯାଉଛି। एक बार जन नहाए, करी सिंगार पलनाए पौड़ाए, निज कुल इष्ट देव भगवान, ପୂଜା ହେତୁ କିନ ସ୍ନାନମ। ଦିନକର କଥା, ମା ଶ୍ରୀରାମଙ୍କୁ ଗାଧେଇ ଦେଇ ବେଶଭୂଷା କରି ଦୋଳିରେ ଶୁଆଇ ଦେଲେ ଏବଂ କୂଳର ଇଷ୍ଟଦେବଙ୍କୁ ପୂଜା କରିବେ ବୋଲି ନିଜେ ମଧ୍ୟ ଗାଧେଇବାକୁ ଚାଲିଗଲେ। ପ୍ରଥମେ କଣ କଲେ ନା ଭଗବାନଙ୍କୁ ସ୍ନାନ କରିଦେଲେ ମା କୌଶଲ୍ୟା। ଯେତେବେଳେ ଭଗବାନ ଶ୍ରୀରାମ ସ୍ନାନ କରି ସୁନ୍ଦର ବସ୍ତ୍ର ପରିଧାନ କରି ଅଳକା ଚନ୍ଦନ ଦିଟା ଲଗେଇ ମା କଣ କଲେ ନା ତାଙ୍କର ଯୋଉ ପଲଙ୍କରେ ଶୁଆଇ ଦେଲେ ଏବଂ ପଲଙ୍କରେ ଶୁଆଇ ଦେଇ ମା ନିଜେ କୌଶଲ୍ୟା ଗଲେ ଇଷ୍ଟ ଦେବଙ୍କୁ ପୂଜା କରିବା ପାଇଁ। ମା ଆଜି ସ୍ନାନ କରିବାକୁ ଯାଉଛନ୍ତି। କିଏ? ସ୍ୱୟଂ ଭଗବାନଙ୍କର ମା। ना करी पूजा नैवेद्य बढ़ावा, आप गई जही पाक बनावा, बहुरी मात ताहू चली आई, ଭୋଜନ କରତ ଦେଖ ସୁତ ଯାଇ। ଗାଧେଇ ପରେ ଇଷ୍ଟଦେବ ପୂଜା କରି ଯେତେବେଳେ ନୈବେଦ୍ୟ କଣ କଲେ ପ୍ରଦାନ କରୁଛନ୍ତି ମା କୌଶଲ୍ୟା ଭଗବାନଙ୍କୁ, ଇଷ୍ଟଦେବକୁ। ଇଷ୍ଟଦେବ କିଏ ନା ଭଗବାନ ବିଷ୍ଣୁ ହଉଛନ୍ତି ଇଷ୍ଟଦେବ। ଇଷ୍ଟଦେବକୁ ନୈବେଦ୍ୟ ପ୍ରଦାନ କରୁଛନ୍ତି। ସେଇ ସମୟରେ କଣ ହଉଛି, ଯେଉଁ ରାମଚନ୍ଦ୍ର ସେଇ ଜାଗାରେ ପଲଙ୍କରେ ଶୋଇଥିଲେ, ସେ ରାମଚନ୍ଦ୍ର ନିଜେ ଛୋଟ ପିଲା ଯାଇ ସେ ପ୍ରସାଦକୁ ଗ୍ରହଣ କରିଦେଉଛନ୍ତି। ମା ଆରେ ଆରେ, ମୁଁ ଏକୁ ଭଗବାନଙ୍କୁ ଦଉଛି, ତୁମକୁ ଦଉନି। କିନ୍ତୁ ବାରମ୍ବାର ବାରମ୍ବାର ସେଇ ଘଟଣା ଘଟୁଛି। ମା ଯେତେ ଭଗବାନଙ୍କୁ ନୈବେଦ୍ୟ ପ୍ରଦାନ କରୁଛନ୍ତି, ସେଇ ଭଗବାନ ଶ୍ରୀରାମ ନିଜେ ଯାଇ ସେ ପ୍ରସାଦକୁ ଗ୍ରହଣ କରିଦଉଛନ୍ତି। ନା ଗଇ ଜନନୀ ଶିଶୁ ପହିଁ ଭୟ ଭୀତା, ଦେଖ ବାଲ ତହିଁ ପୁନି ସୂତା। ବହୁରି ଆଇ ଦେଖ ସୁତ ସୋଇ, ହୃଦୟ କମ୍ପ ମନ ଧୀର ନ ହୋଇ। ଦୋଳିରେ ଶୋଇଥିବା ପୁଅକୁ ଏଠାକୁ ଆଣି କିଏ ବସାଇଲେ ବୋଲି ମା ଡରିଗଲେ ଏବଂ ଦୋଳି ପାଖକୁ ଯାଇ ଦେଖନ୍ତ, ପୁଅ ମଧ୍ୟ ଦୋଳିରେ ଶୋଇଛି। ଯେଉଁ ପୁଅକୁ ଦୋଳିରେ ଶୁଆଇକି ଛୋଟ ପିଲାଟା ଚାଲି ପାରୁନାହିଁ, ସେଇ ପିଲା ଆସି କଣ କରୁଛନ୍ତି ନା ଭଗବତୀ ଭଗବାନଙ୍କୁ ନୈବେଦ୍ୟ ପ୍ରଦାନ କରୁଛନ୍ତି, ଆସି ନୈବେଦ୍ୟ ଗ୍ରହଣ କରିଦେଉଛନ୍ତି। ଏବଂ ଯେତେବେଳେ ପୁଣି ଯାଇକି ଦେଖନ୍ତି, ଭଗବାନ ଶ୍ରୀରାମ ପୁଣି ଦୋଳିରେ ଶୟନ କରିଛନ୍ତି। ପୁଣି ସେଠାରେ ଆସି ପୂଜା ଦେଖନ୍ତ, ପୁଅ କଣ ସେଠାରେ ବସି ଖାଉଛି। ଏଇ ଘଟଣାକୁ ସବୁ ଦେଖି ମା କୌଶଲ୍ୟା ଭୟଭୀତ ହେଇଗଲେ, ଡରିଗଲେ ଏବଂ ଆଉ ଧୈର୍ଯ୍ୟ ଦେଇ କହିଲେ, କଣ ଲାଗୁଛି, ଇଏ କଣ ଘଟଣା ହଉଛି? ଏପଟେ ଦେଖୁଛି ମୋ ପୁଅ ଆସି, ମୋ ଲାଲା ଆସିକି ନୈବେଦ୍ୟ ଗ୍ରହଣ କରୁଛି, ସେପଟେ ଦେଖୁଛି ମୋ ଲାଲା ଆସି କଣ କରୁଛି, ସେଇ ଦୋଳିରେ ଶୋଇଛି। ଇଏ କିଭଳି ଭାବରେ ସମ୍ଭବ ହଉଛି? ତେଣୁକରି ମା ଯଶୋଦା, କ୍ଷମା କୌଶଲ୍ୟା ଆଜି କଣ କଲେ ନା ଭୟଭୀତ ହେଇଯାଉଛନ୍ତି, କଣ ସବୁ ହଉଛି। ନା ଇହା ଉହା ଦୁଇ ବାଲକ ଦେଖା, ମତି ଭ୍ରମ ମୋର କିଆନ ବିଶେଷ। ଦେଖି ରାମ ଜନନୀ ଆକୁଲାନି, ପ୍ରଭୁ ହସି ଦିୟ ମଧୁର ମୁସ୍କାନି। ସେ ମନେ ମନେ ଭାବିଲେ, ମୁଁ ଏଠାରେ ସେଠାରେ ଦୁଇଟି ସ୍ଥାନ ପୁଅକୁ ଦେଖିଲି, ଏହା ମୋର ବୁଦ୍ଧି ଭ୍ରମ ନା ଏଥିରେ ଅନ୍ୟ କୌଣସି ବିଶେଷ କାରଣ ରହିଛି? ମାଙ୍କର ଏପରି ବ୍ୟସ୍ତ ଦେଖି ପ୍ରଭୁ ଶ୍ରୀରାମ ମଧୁର ଭାବରେ ଟିକେ ମୁରୁକି ମୁରୁକି ପ୍ରଭୁ ହସିଦେଲେ ଏବଂ ପ୍ରଭୁଙ୍କର ସ୍ମିତ ହାସରେ ପ୍ରଭୁ ବହୁତ କିଛି କହିଯାଆନ୍ତି। ଏବଂ ପ୍ରଭୁ ଯେତିକି କଥା ନ କୁହନ୍ତି, ତାଙ୍କ ହସ ହସରେ ଏବଂ ତାଙ୍କର ସେଇ ନୟନରେ ଭଗବାନ ସବୁ କିଛି କହିଦିଅନ୍ତି। ନା ଦେଖ ରାव महती ନିଜ ଅଦ୍ଭୁତ ରୂପ ଅଙ୍ଖଡ଼, ରୋମ ରୋମ ପ୍ରତି ଲାଗେ କୋଟି କୋଟି ବ୍ରହ୍ମାଣ୍ଡ। ପୁଣି ସେ ମାଙ୍କୁ ନିଜର ଅଖଣ୍ଡ ଅଦ୍ଭୁତ ରୂପ ଦେଖାଇଲେ। ସେଇ ରୂପଟି ପ୍ରତିଟି ରୋମରେ କୋଟି କୋଟି ବ୍ରହ୍ମାଣ୍ଡ ବିରାଜୁଛନ୍ତି। ମାଙ୍କୁ ଭଗବାନଙ୍କ ଦିବ୍ୟ ରୂପ ଦେଖାଇଲେ ଯେ ରୋମ ରୋମ ମେ ବସ ହିଁ ରାମ, ରୋମ ରୋମରେ ଅଖଣ୍ଡ ବିଶ୍ୱ ବ୍ରହ୍ମାଣ୍ଡ ଭରି ହେଇକି ରହିଛି। ଯେତେବେଳେ ମାଙ୍କୁ କଣ କଲେ, ଭଗବାନ ଅଦ୍ଭୁତ ରୂପକୁ ଦେଖେଇଦେଲେ। ନ ଅଗଣିତ ରବି ଶଶି ସିୟ ଚତୁରାନମ, ବହୁ ଗିରି ସରିତ ସିନ୍ଧୁ ମହି କାନନମ। କାଲ କର୍ମ ଗୁଣ ଜ୍ଞାନ ସୁଭାଉ, ସୋ ଦେଖ ଯୋ ସୁନନ କାଉ। ସେହି ରୂପରେ ସେ ଅଗଣିତ ସୂର୍ଯ୍ୟ, ଚନ୍ଦ୍ର, ଶିବ, ବ୍ରହ୍ମା, ବହୁ ପର୍ବତ, ନଦୀ, ସମୁଦ୍ର, ପୃଥିବୀ, ଜନ ଏବଂ ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ଦେଖିଲେ। ଯେଉଁଭଳି ଭାବରେ ମା ଯଶୋଦା ଯେତେବେଳେ ଭଗବାନ କଣ କଲେ ମାଟି ଖାଇ ଦେଇଥିଲେ, ଯେତେବେଳେ ଭଗବାନ କଣ କଲେ ମାଟି ଖାଇ ଦେଇଥିଲେ, ଯେତେବେଳେ ମା କଣ କଲେ, ଦେଖିଲୁ ଦେଖିଲୁ ବାବା ମାଟି କେଉଁଠି କଣ ଦେଖାଉଛି କହୁଛୁ, ତ ମୁହଁ ଦେଖି ଦେଇଛନ୍ତି। ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ମା ଦେଖିବାକୁ ପାଇଥିଲେ। ଆଜି ସେଇଭଳି ଭାବରେ ମା କୌଶଲ୍ୟା ଭଗବାନଙ୍କ ଅନନ୍ତ କୋଟି ବିଶ୍ୱ ରୂପକୁ ଦେଖିବାକୁ ଯାଉଛନ୍ତି। ନା ଦେଖି ମାୟା ସବ ବିଧି ଗାଡ଼ି, ଅତି ସଭିତ ଜୋରେ କର ଢାଡ଼ି। ଦେଖା ଜିଅ ନ ଚାଉଆ ଯାହି, ଦେଖି ଭଗତି ଯୋ ଛୋରହି ତାଇ। ସେ ଦେଖିଲେ ସକଳ ପ୍ରକାର ବଳବିତ ମାୟା ମଧ୍ୟ ତାଙ୍କ ଭଗବାନଙ୍କ ସମ୍ମୁଖରେ ଅତ୍ୟନ୍ତ ଭୟଭୀତ ହୋଇ କରପତ୍ର ହେଇ ଯୋଡ଼ି। ଯେଉଁ ମାୟା ସମସ୍ତଙ୍କୁ ଭ୍ରମିତ କରୁଛି, ସମସ୍ତେ ମାୟାରେ ମୋହିତ ହେଉଛନ୍ତି, ସେଇ ମାୟା କଣ କରୁଛି ନା ଭଗବାନଙ୍କ ଆଗରେ କରପତ୍ର ଯୋଡ଼ି ଛିଡ଼ା ହେଇଛି। ଏବଂ ଯେଉଁ ଜୀବକୁ ମାୟା ନଚାଏ, ସେ ହିଁ ଜୀବକୁ ଦେଖିଲେ ଏବଂ ସେଇ ଜୀବକୁ ମାୟା କବଳରୁ ମୁକ୍ତ କରିଥିବା ଭକ୍ତକୁ ବି ଦେଖିଲେ। ଯେଉଁ ମାୟା ସାରା ବିଶ୍ୱ ସାରା ସଞ୍ଚାରିତ ହୋଇକି ଅଛି, ସାରା ସଂସାରକୁ ମାୟା ମୋହିତ କରେ, ଆଜି ସେଇ ମାୟା କଣ କରୁନା ଭଗବାନଙ୍କ ପାଖରେ କରପତ୍ର ଯୋଡ଼ି ଛିଡ଼ା ହେଇଛି। ନା ତନ ପୁଲକିତ ମୁଖ ବଚନ ନ ଆବା, ନୟନ ମୁଦିବର ଚରନି ଶିରୁ ନାਵਾ, ବିସ୍ମୟ ଦେଖି ମହତାରୀ, ଭୟ ବହୁରି ଶିଶୁ ରୂପ ଖରାରୀ। ଏସବୁ ଦେଖି ମାଙ୍କ ଶରୀର ପୁଲକିତ ହୋଇଗଲା, ମୁଖରୁ ବଚନ ବାହାରିଲା ନାହିଁ ଏବଂ ତେଣୁ ସେ ଆଖି ବୁଜି ଦେଇ ଶ୍ରୀରାମଙ୍କ ଚରଣରେ ନତମସ୍ତକ ହୋଇଗଲେ। ମା ଦେଖିକି ଭୟଭୀତ ହେଇଗଲେ ଏବଂ କଣ କଲେ ନା ଭୟଭୀତ ହେଇ ଭଗବାନ ଶ୍ରୀରାମଙ୍କ ଚରଣରେ ମା ପଡ଼ିଗଲେ। ଏବଂ ମାତାଙ୍କ ଏଭଳି ଭାବରେ ଆଶ୍ଚର୍ଯ୍ୟ ହୋଇଥିବା ଦେଖି ଖର ଅସୁର ଶତ୍ରୁ ଶ୍ରୀରାମ ପୁନର୍ବାର କଣ କଲେ ନା ପୁଣି ବାଳକ ରୂପ ହେଇଗଲେ। ନା ସ୍ତୁତି କରି ନ ଯାଇ ଭୟମାନ, ଜଗତ ପିତା ମେ ସୁତ କରି ଜାନା। ହରି ଜନନୀ ବହୁ ବିଧି ସମୁଝାଇ, यह जनि कतहु जह ଶିଶୁନୁ ମାଇ। ମା ସ୍ତୁତି ବି କରିପାରୁନାହାନ୍ତି, ସେ ଜଗତ ପିତା ପରମାତ୍ମାଙ୍କ ପୁତ୍ର ଜ୍ଞାନ କରୁଛନ୍ତି ଭାବି ଡରିଗଲେ ଏବଂ ଶ୍ରୀହରି ମାଙ୍କୁ ବହୁ ପ୍ରକାର ବୁଝାଇଲେ ଏବଂ କହିଲେ, ଶୁଣ ମା, ଏ କଥା କାହାକୁ କହିବ ନାହିଁ। ମୁଁ ତୁମକୁ ଯୋଉ ବିଶ୍ୱରୂପ ଦର୍ଶନ ଦେଖେଇଲି, ଇଏ କଥା କାହାକୁ କହିବନି। ମୁଁ ହଉଛି ସାକ୍ଷାତ ସେଇ ହରି, ଏ ବିଶ୍ୱ ବ୍ରହ୍ମାଣ୍ଡର ନାଥ ଏବଂ ସର୍ବଶ୍ରେଷ୍ଠ ଏବଂ ନାରାୟଣ। ନ ବାର ବାର କୌଶଲ୍ୟା ବିନୟ କରଇ କର ଯୋରି, ଅବଜନି କବହୁ ବ୍ୟାପଉ ପ୍ରଭୁ ମୋଇ ମାୟା ତୋରି। କୌଶଲ୍ୟ କରପତ୍ର ଯୋଡ଼ି ବାରମ୍ବାର ବିନୟ କଲେ, ହେ ପ୍ରଭୁ, ଆପଣଙ୍କର ମାୟା ମୋତେ ଆଉ କେବେ ବି ସ୍ପର୍ଶ ନ କରୁ। ନା ବାଲ ଚରିତ ହରି ବହୁ ବୁଦ୍ଧି କୀନା, ଅତି ଆନନ୍ଦ ଦାସହୁ କହୁ ଦୀନା। କଛୁକ କାଲ बीते सब भाई, बड़े भय परिजन ସୁଖଦାଇ। ଭଗବାନ କଣ କଲେ? ନାନା ପ୍ରକାର ବାଲଲୀଳା କଲେ ଏବଂ ନିଜର ସେବକମାନଙ୍କୁ ଅତ୍ୟନ୍ତ ଆନନ୍ଦ ଦେଲେ। ଏହିପରି ଭାବରେ ଦିନ ବିତିଗଲା। ଚାରି ଭାଇ ବଡ଼ ହୋଇଗଲେ ଏବଂ ଆତ୍ମୀୟ ସ୍ୱଜନମାନଙ୍କୁ ମଧ୍ୟ ସୁଖ ପ୍ରଦାନ କଲେ। ସମସ୍ତେ ଚାହୁଁ ଚାହୁଁ ଚାରି ଭାଇ ଯାକ ବଡ଼ ହେଇଗଲେ ଏବଂ ସେଇ ବାଲଲୀଳାରେ ସମସ୍ତେ ମୋହିତ ହେଇଗଲେ। ଅବଧବାସୀ ସମସ୍ତେ ମୋହିତ ହେଇଗଲେ ଯେ ଭଗବାନଙ୍କର ସୁନ୍ଦର ବାଲଲୀଳାରେ। ନା ଚୂଡ଼ା କରନ କିନ ଗୁରୁ ଯାଇ, ବିପ୍ରହି ପୁନି ଦକ୍ଷିଣ ବହୁ ପାଇ। ପରମ ମନୋହର ଚରିତ ପାରା, କରତ ଫିରତ ଚାରି ସୁକୁମାରମ। ଗୁରୁ ବଶିଷ୍ଠ ଆସି ସେମାନଙ୍କର ଚୂଡ଼ାକର୍ମ ସଂସ୍କାର କଲେ ଏବଂ ବ୍ରାହ୍ମଣମାନେ ବହୁ ଦକ୍ଷିଣା ପାଇଲେ। ସୁନ୍ଦର ରାଜକୁମାର ଚାରି ଅତି ମନୋହର ଅପାର ଲୀଳା କରୁଥାନ୍ତି। ଗୁରୁ ବଶିଷ୍ଠ ତାଙ୍କର ଯାହା ବାଲ ସଂସ୍କାର କଲେ, ବ୍ରାହ୍ମଣମାନଙ୍କୁ ଦାନ ଦକ୍ଷିଣା ଦେଲେ ଏବଂ କଣ କଲେ ନା ରାଜକୁମାର ଚାରି ଅତି ମନୋହର ଅପାର ଲୀଳା କରୁଥାନ୍ତି। ସମସ୍ତଙ୍କ ଲୀଳାରେ ମଧ୍ୟ ମୋହିତ ହୋଇକି ଥାନ୍ତି। ମା ମନ କ୍ରମ ବଚନ ଗୋଚର ଯୋଇ, ଦଶରଥ ଅଜିର ବିଚାର ପ୍ରଭୁ ସୋଇ। ଭୋଜନ କରତ ବୋଲ କବ ଜବ ରାଜା, ନେହି ଆୱତ ଡଳି ବାଲ ସମାଜା। ଯେଉଁ ପ୍ରଭୁ ମନ ବଚନ କର୍ମରେ ଅଗୋଚର, ସେ ପୁଣି ଦଶରଥଙ୍କ ପ୍ରାଙ୍ଗଣରେ ନା ସାମାନ୍ୟ ଗୋଟିଏ ମାନବ ହେଇକି ଲୀଳା କରୁଛନ୍ତି। ଏବଂ ଖାଇବାର ସମୟ ଅନୁସାରେ ରାଜା ପୁଅଙ୍କୁ ଖାଇବାକୁ ଡାକିଲେ ପ୍ରଭୁ ନିଜର ସାଙ୍ଗମାନ ଛାଡ଼ି ଆସୁନଥାନ୍ତି। ଦେଖନ୍ତୁ କିଭଳି ଭାବରେ ଭଗବାନ ଲୀଳା ଦେଲେ। ପ୍ରଭୁଙ୍କୁ ଡକାଉଥାଏ ଖାଦ୍ୟ ଖାଇବା ପାଇଁ, ପ୍ରଭୁ ତାଙ୍କ ସାଙ୍ଗମାନଙ୍କୁ ସାଙ୍ଗରେ ଆଣନ୍ତି ନାଇଁ, ମୋ ସାଙ୍ଗ ବିନା ମୁଁ ଖାଇବିନି। ଏଇଭଳି ପ୍ରଭୁ କଣ କରି ଲୀଳା କରୁଛନ୍ତି। ନା କୌଶଲ୍ୟା ଜବ ବୋଲ ନ ଯାଇ, ଠୁମୁକ ଠୁମୁକ ପ୍ରଭୁ ଚଲହି ପରାଇ। ନିଗମ ନେତି ସିୟ ଅନ୍ତ ନ ପାਵਾ, ତାହି ଧରଉ ଜନନୀ ହଟି ଧାବା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ତ ପୁଅକୁ ଡାକି ଆଣୁ କୌଶଲ୍ୟା ଗଲାବେଳେ ପ୍ରଭୁ ଠୁକୁ ଠୁକୁ ହେଇ ଦୌଡ଼ି ପଳାଇ ଯାଉଥାନ୍ତି। ଦେବଗଣ ଯାହାକୁ ନେତି ନେତି କହି ନିରୂପଣ କରନ୍ତି ଏବଂ ଶିବ ଯାହାଙ୍କର ଅନ୍ତ ପାଆନ୍ତି ନାହିଁ, ଆଜି ମା ପୁଣି ତାଙ୍କୁ ଧରିବାକୁ ପଛରେ ଧାଉଁଛନ୍ତି। ପ୍ରଭୁ ଆଗକୁ ଦୌଡୁଛନ୍ତି, ମା ପଛରେ ପୁଣି ଧାବମାନ ହେଉଛନ୍ତି। ନା ଧୂସର ଧରି ଭରେ ତହୁ ଥାଏ, ଭୂପତି ବିହସି ଗୋଦ ବୈଠାଏ। ପୁଅ ଯେତେବେଳେ ଧୂଳି ଦୂଷିତ ହୋଇ ଆସୁଥାନ୍ତି, ରାଜା ତାଙ୍କୁ ଆଣି ହସି ହସି କୋଳରେ ବସାଇ ଦେଉଥାନ୍ତି। ଯେମିତି ଛୋଟ ପିଲା କଣ କରି ବାଲି ଖେଳି ଧୂଳି ଧୂସର ହେଇକି ଆସନ୍ତି, ପ୍ରଭୁ ମଧ୍ୟ ସେଇଭଳି ଭାବରେ ସୁନ୍ଦର ଭାବରେ ବାଲଲୀଳା କରୁଛନ୍ତି ଏବଂ ଧୂଳି ଧୂସରିତ ହେଇ ଯେତେବେଳେ ପ୍ରଭୁ ଘରକୁ ଫେରନ୍ତି, ରାଜା ଦଶରଥ ଦେଖି ଖୁସି ଆନନ୍ଦ ହେଇ ହସି ପକାନ୍ତି ଏବଂ ହସିକି କୋଳରେ କଣ କରି ପୁଅକୁ ବସେଇ ଦିଅନ୍ତି।
ଏଇଭଳି ଭାବରେ ଭଗବାନ ଶ୍ରୀରାମ ଏବଂ ଚାରି ଭାଇ ଯାକ ସୁନ୍ଦର ଭାବରେ ବାଲଲୀଳା କରି ସମସ୍ତ ମନକୁ, ସମସ୍ତ ଜଗତକୁ ତ ଭଗବାନ ମୋହିତ କରନ୍ତି ଏବଂ ତାଙ୍କର ସେ ପରମ ପବିତ୍ର ଲୀଳାରେ ଆଜି ସମସ୍ତେ ବାଲଲୀଳାରେ ମୋହିତ ହେଇଯାଉଛନ୍ତି ଜଗତବାସୀ। ସେଇ ଜଗନ୍ନିବାସ ସେ ପ୍ରଭୁଙ୍କୁ ବାରମ୍ବାର ପ୍ରଣାମ। ଆଜି କଥା ଏଇଠି ବିଶ୍ରାମ କରିବା, କାଲି ପୁଣି କଥାକୁ ଆଗକୁ ଯିବ। बोलिए सच्चिदानंद भगवान की जय, श्री राधा रमण लाल की जय, सियावर रामचंद्र की जय, संकट मोचन भक्तराज हनुमंत महाराज की जय। जय जय श्री राम।